ସେ ମୋ ଜୀବନ ତୋଟା
ଏ ମୁଣ୍ଡ କାମ କରୁନି।
ତେବେ ଯୁଦ୍ଧ ପାଇଁ
କହିଲା ଟିମ୍। ଏଇଠି ହଉଛି ମଜା ହବ।
ଶୁଣ ଶୁଣ ଲୋକପତି ହେ, ସେମାନର ଗୁଣଗାନ ଶୁଣ।
ଇଏ ଅଲ୍ଲା ପାଖରେ ବହୁତ ମାଡ଼ ହେଇଛି।
ଗାଲଟି ଟାଇଟିଲି ପରି ଦେହ ତାର
ଇଏ ମରିବ କାଲି ବହିରେ ମରିବ ଇଏ। କାଲି ବହି କି ମାଡ଼ ଖାଇବ କାଲି ବହି।
ଶୁଣ ଲୋକପତି ହେ, ସେମାନର ଗୁଣଗାନ।
ଆରେ ତଳକୁ ଠିଆ ହଉନି ଏଠିକା ତଳକୁ ଠିଆ ହଉନି।
ତାହାର 50 ଯୋଜନ, ତାହାର 50 ଯୋଜନ।
ଦେଖିବା କଣ ଫାଇନାଲ ହେଇନି।
ଆଁ ଏଇଟା ଶଳା ଏମିତି ହେଲେ
ବର୍ଷା ହଉଛି କିଏ କଣ କରିବ ଯେ?
ନା ହବ କି ନ ହବ କହିଲେ ମୁଁ ଶୋଇପଡ଼ନ୍ତି।
କଣ?
ହବ ଯଦି ଠିଆ ହୁଅନ୍ତି, ନ ହବ ଯଦି ଶୋଇପଡ଼ନ୍ତି।
ବର୍ଷା ହଉଛି କି ନାଇଁ?
ଟେଣ୍ଟରେ ଏତିକି ଗଳୁଛି।
ବର୍ଷା ହଉଛି କି ନାଇଁ?
ଏଇନା ଆଉ ଗଳୁନି, ଖାଲି ଟେଣ୍ଟରେ ଏତିକି ଗଳୁଛି।
ରହ ଟିକେ ଟକା।
ଲଙ୍କା ଦେବୀ ଆସି କହିଗଲେ ମତେ, ରାମଙ୍କର ଦୂତ ଲଙ୍କାରେ ପ୍ରବେଶ। ଏ କଥା ଶୁଣି କର୍ଣ୍ଣ ଲାଗେ ଆଚମ୍ବିତ।
କଣ ହେଲା? ତୁ କୁଆଡେ ଯାଉଛୁ?
ମୋର ପ୍ରତିଜ୍ଞା ପକ୍କା ପକ୍କା ପିତା।
କାଲି ବୁଲୁଛୁ।
ମୁଁ ଏକା ତାରି କଣ ହେଲା ନିକାଶ ମାରିବ। ଚାଲ ଶୀଘ୍ର ମହାରାଜାଙ୍କୁ ଜଣେଇଦବା।
ହାତ ଧରି ପକେଇଲେ। ସୋନୁକୁ ଟିକେ ଡାକି ଆଣିବ ମୋ ପାଖକୁ। ସୋନୁ ଏଇଠି କୋଉଠି ଥାବ, ଦେଖୁନ ଦିଅ ଗାରି ହବା। କୋଉଠିକା ତୋତେ କହିଲି ଭିଡ଼ିଓ ହଉଛି, ଆଗକୁ ଯାଆନି ଟିକେ, ପେଲା ଚକଡ଼ା ଖାଇବୁ।
ରାଜା ବୁଝାମଣା କ୍ଷମା। ରାଜା ଆସିଲେ, ଦାଣ୍ଡ ଆଡୁ ବୁଝିଲେ। ମୁଁ କହୁଛି କଣ ବୁଝୁଛନ୍ତି ଆଜ୍ଞା?
ଖମ୍ବା ଦାଣ୍ଡ ଆଡୁ ତ କହିଥାନ୍ତା। ଲୋକ ବୁଝିବା କଥା ଯିଏ ବୁଝିଦେବେ। ଏଇ ଚକଡ଼ା ଖାଇଛୁ।
ବାଣ ଭାଙ୍ଗିଲେ ମୂଳରେ ପଡ଼ିବ।
ଏ କଣ, ଆପଣଙ୍କ ନୟନରେ ଅଶ୍ରୁ, ଲଙ୍କାପୁର ନୀରବ ନିଶ୍ଚଳ। କଣ ହୋଇଛି ପିତା? କିଛି ମୁଇଁ ନ ପାରୁଛି ଜାଣି।
ପୁତ୍ର, ଅକ୍ଷୟର ନାହିଁ ହେ।
ପିତା, ଏ କଣ କହୁଛନ୍ତି ପିତା? ଅକ୍ଷୟ ଭାଇଙ୍କର ଆଉ ନାହିଁ। ପିତା, ହେଲା ଅକାଳ ମରଣ। କୁହନ୍ତୁ ପିତା, କୁହନ୍ତୁ।
ମୋ ପୁତ୍ର ଅକାଳ ବିୟୋଗ କାହୁଛି ସାମାନ୍ୟ ମର୍କଟ ମଧୁମାନ କଲା ସଂସାରରେ ପରିଣତ। ତେଣୁ
ଆଲୋ ସର୍ବେ ରଣର କ୍ଷେତ୍ରରେ ଦେଖିବା ସେ ମର୍କଟ ଗଲା କେଉଁ ଆଡ଼େ।
ଘନ ଘନ ରଣବାଦ୍ୟ ଶୁଭେ ଲଙ୍କାପୁରେ। ଜଣାଯାଏ ଆଉ କେଉଁ ବୀର ଆସୁଛି ରଣ ସଂଗ୍ରାମେ। ଆସୁ, ଆପେ ଆପେ ଧରା ଦେଇ ଯିବି ଲଙ୍କାପୁର। ଦେଖିବି ଗୋ ଲଙ୍କାର ରାବଣ। ନାଇଁ, ସେ ପର୍ଯ୍ୟନ୍ତ ତୁମ ତୁମେ କରିଛି ଅପେକ୍ଷା।
ଷ୍ଟପ୍ କରି ରଖିବ, ତାପରେ ଅନ୍ କରିବ। ଏଇଟା ତ ପୁରା କଟିଯିବ। ଏଠି ଦେଖ, ଇଆଡ଼େ କେମିତି ଦେଇଛି ଏଇଟା। ଏଇଟା ଦରକାର।
ରେକର୍ଡ ମାରିନି ଟୋଟାଲି, ରେକର୍ଡ ମାରିନି।
ବାଡ଼େଇଲା, ବାଡ଼େଇଲା।
ଏ ମର୍କଟ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କି ଭାବନା କଲେ ରାକ୍ଷସ, ବଳହୀନ ହେଲା କି ତୋହର ଅହିସର?
ସାଇଜ ଗୋଟେ।
ଆନନ୍ଦରେ ରହିଥିଲି ଲଙ୍କା।
ଧରୁନ ଟିକେ ତାଙ୍କ ସେମିତି
ଲକ୍ଷେ ଲକ୍ଷେ ଶୁଣେ ପତିହୀନା କୁଳବଧୂ ଲୋଟୁଛନ୍ତି ଧରିଣୀ। କେତେ କେତେ ଯୋଦ୍ଧା ନାଶ କଲୁ ତୁହି, କି କରିବି ମହିମା ଦୃଶ୍ୟ।
ସେ ମର୍କଟକୁ ତବା ଦେଖ, ସେ ମର୍କଟ ଲଙ୍କା ବନରେ ଚାଲି ଚାଲି ଆସୁଛି।
ଯଦି ବଡ଼ କରିବୁ ଏଇ ପଏଣ୍ଟଟାକୁ ମାରିଦେବୁ ହେଇଯିବ, ଆଉ କୁଆଡ଼େ ଯିବ?
ପବନ ମୋହର ପିତା ନାମ ହନୁମାନ। ଶ୍ରୀରାମଙ୍କ ଦୂତ ମୁହିଁ ଆସିଥିଲି ସୀତାଙ୍କ ସନ୍ଧାନେ। ତୁ ନିର୍ଲଜ, ସେଇ ସୀତାକୁ ଚୋରାଇ ଆଣି ଦେଖାଅ ହୁଏତ। ଧିକ ତୋର ଦଶାନନ ନାମ।
ପୁରା ଚାରି ହୋଇ।
ଦେଖିକି ରଖ।
ମୋ ବାଣୀ ଶୁଣ ଦଶାନନ, ତୋର ବାସ ସିନା ଲଙ୍କା କଟକରେ, ମୋର ବାସ ଅଟେ ଗଛ ହାଡ଼ରେ। ସ୍ୱଭାବ ଡେଇଁବା ଏ ଗଛରୁ ସେ ଗଛ, ସେଥିରେ କି ଦୋଷ ହେଲାଇ ଯେ ମୋର?
ମାର, ଦୁଇ ନମ୍ବରରେ ଚଲଉନୁ, 2 ନମ୍ବର ମାର।
ହଁ ହଁ।
ଭଲ ଭିଡ଼ିଓ ହେଇଥିଲା ରେ।
ତାହା ଶୁଣି ହନୁମାନ କହଇ ବଚନ, ବାପରି ଗଲୁ କି କପି କାଠର ଧନ।
ଷ୍ଟପ୍ କର। ଅନିଲ, ଅନିଲ।
ଆଉ ଗୋଟିଏ ଖବର ଶୁଣ। ଯେଉଁ ଦୂତ ଆସିଥିଲା ତୁମରି ନିକଟେ, ସେ ମକର ଭାଙ୍ଗି ଅକ୍ଷୟ ସେ
ପାଖ ଏତେ ରାତି ହେଲାଣି। ପଳେଇଲେ କିରେ ତୋର କୁଆଡ଼େ?
ଠିଆ ହବାଟା ଏକୁଟିଆ ଠିଆ ହେଇଯିବ।
କେତେ ଜୋରେ ବର୍ଷା ପକେଇଛି କିରେ? ବର୍ଷା ପାଗରେ ପାଣି।
କାନ୍ଦିଦେଲା ତ। ହଁ, ଫାଷ୍ଟ ହେଇନି, ମୋର ଠିଆ ହେଇଯାଇଥାନ୍ତା। ପଇଲା।